किसी दिन बनूंगी मैं राजा की रानी, जरा फिर से कहना। ତ ଏବେ ଆମର ଯୋଉ ପ୍ରେସିଡେଣ୍ଟ ବାବୁ ନେଇକି ଯାଉଛନ୍ତି ପିଲାଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ, କାଲି ସବୁ କମ୍ପିଟିସନ ବଗେରା ଅଛି। झंडा ऊंचा रहे हमारा। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଲେଇ କାମଟା ସରିଲା ପରେ ମୁଁ ଆଜି ଟିକେ ଫ୍ରେଶ୍ ଆପଣଙ୍କ ସହିତ କଥା ହଉଛି ମର୍ଣ୍ଣିଂ ଟାଇମ୍। ସିଲେଇ କାମ କିଛି ସରିନି, ଏତେ ଶୀଘ୍ର ସରିବନି, ଅଛି, ବଟ୍ ଟିକେ କାମକୁ ହୋଲ୍ଡ କରିଦେଇଛି ମୁଁ। किसी दिन बनूंगी मैं राजा की रानी, जरा फिर से कहना। ଚା ବନେଇଲା ବେଳକୁ ଗୀତ ଗାଆନ୍ତୁ। बड़ी दिलरुबा है ये, ତାପରେ କଣ ସାରି ଜଣା ନାହିଁ ଗୀତଟା। जरा फिर से कहना, अभी तो मिले हैं, अभी तुम न जाना कि दिल बन गया है तुम्हारा दीवाना, हो जरा फिर से कहना। ଚା ସହିତ ବ୍ରେକଫାଷ୍ଟରେ ବନୁଥିଲା ଆମର ଚୁଡ଼ା ଆଉ ଅଣ୍ଡାର ଉପମା। ତ ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ବାଦାମକୁ ଭାଜି ଦେଇଛି, ଟିକେ ଫୁଟଣ ଭୃସଙ୍ଗ ପତ୍ର ଟିକେ ଦେଇକି, ଆଉ ଟିକେ ମୁଁ ଏଇଠି ହିଙ୍ଗୁ ବି ପକେଇଲି, ଯାହାଫଳରେ ଯାହାକୁ ଏସିଡ଼ିଟି ପ୍ରୋବ୍ଲେମ୍ ଥିବ ସେସବୁ ଏସିଡ଼ିଟି ହେବନି। ତ ବର୍ତ୍ତମାନ ଦେଖନ୍ତୁ, ବାଦାମକୁ ଆମେ କ୍ରିସ୍ପି କରିକି ଭାଜିବା। ଆଉ ବାଦାମ ଯେତେବେଳେ ଟିକେ ଭାଜି ହେଇଯିବ, ସେତେବେଳକୁ ଆପଣ କ'ଣ କରନ୍ତୁ, ଆପଣଙ୍କର ପିଆଜ, କଞ୍ଚା ଲଙ୍କା ଯଦି ଅଛି ପକାଇ ଦିଅନ୍ତୁ। ଶୁଖିଲା ଲଙ୍କା ବି ଚାହିଁଲେ ଆପଣ ପକାଇ ପାରିବେ, ବଟ୍ ମୁଁ ଟିକେ କଞ୍ଚା ଲଙ୍କା ପକାଇକି ପିଆଜକୁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜିଦେବି। ପିଆଜ ଭାଜିଲାକୁ ଟିକେ ଲୁଣ ହଳଦୀ ପକାଇକି ଏଟାକୁ ଭାଜିଦେବେ। ତ ବର୍ତ୍ତମାନ ମୁଁ ଏଠି 4ଟା ଅଣ୍ଡା ପକାଇ ଦେଇଛି। ଆପଣ ଚାହିଁଲେ ଯଦି ଭେଜ୍ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ବିନ୍ସ, ଗାଜର, ମଟର, ଫୁଲକୋବି ପକାଇ ପାରିବେ। ତ ମୁଁ ଟିକେ ଅଣ୍ଡା ପକାଇଦେଲି। ଅଣ୍ଡାକୁ ଟିକେ ବଢ଼ିଆ ସେ ଭାଜିଦେବା, ଯେମିତି ଅଣ୍ଡାର ଆଇଁଷିଆ ସ୍ମେଲଟା ପଳେଇବ, ଅଣ୍ଡାଟା ଟିକେ ବଢ଼ିଆ ସେ ଭାଜି ହେଇଯିବ। ଯେମିତି ଭାବନ୍ତୁ ଆପଣ ସିମ୍ପଲ୍ ଅଣ୍ଡା ଭୁଜିଆ ଯେମିତି ବନେଇଦେବେ, ସେମିତି ବନାନ୍ତୁ। ତାପରେ ମାନେ ଆପଣଙ୍କର ଚୁଡ଼ାକୁ ଜଷ୍ଟ ଟିକେ ଧୋଇକି ତାକୁ ପକାଇକି ଏଟାକୁ ଗୋଳେଇ ଦିଅନ୍ତୁ। ତ ଆଉ ଗୋଟେ କଥା, ଚୁଡ଼ାକୁ ଯେତେବେଳେ ଗୋଳେଇବେ ସେତେବେଳେ ଟିକେ ଲୁଣ ବି ପକାଇଦେବେ, କାରଣ ଲୁଣ ପକାଇଦେଲେ ଚୁଡ଼ାରେ ଲୁଣ ଆପଣଙ୍କର ଠିକ୍ଠାକ୍ ହେଇଯିବ। ପରେ ପକାଇଲେ ଜମା ଚୁଡ଼ା ସହିତ ମିକ୍ସ ହେବନି, ସେଥିପାଇଁ ଚୁଡ଼ା ଭାଜିଲା ବେଳକୁ ହିଁ ଟିକେ ଲୁଣ ପକାଇଦେବେ। ଆଉ ଏଇଟାକୁ ଅଣ୍ଡା ସହିତ ବଢ଼ିଆ ସେ ମିକ୍ସ କରିଦେବେ। ଆଉ ଏଇ ଯେଉଁ ଚୁଡ଼ା ଉପମାରେ ଟିକେ ଅଧିକା ତେଲ ପକାଯାଏ, କାହିଁକି କହିଲେ ଚୁଡ଼ା ଆଉ ଆମର ଅଣ୍ଡା ସମସ୍ତେ ଟିକେ ଅଧିକା ତେଲ ଟାଣନ୍ତି, ସେଥିପାଇଁ ଅଳ୍ପ ଟିକେ ଅଧିକା ଲୁଣ ପକାଇଥିବେ, ସରି ଅଧିକା ତେଲ ପକାଇଥିବେ। ଆପଣ ଯଦି ଚାହିଁବେ ନ ପକାଇକି ବି ବନେଇ ପାରିବେ। ତ ଏଇଠି ଆମର ଗରମ ଗରମ ଚୁଡ଼ା ଉପମା ରେଡ଼ି।
କଣ ୟୋଗା ଫୋଗା ଷ୍ଟାର୍ଟ କଲଣି?
ଆଜି ସକାଳୁ ଉଠୁ ଉଠୁ ମୁଁ ୟୋଗା କରୁଥିଲି, ମାନେ ୟୋଗା ଜଏନ୍ କରିଦେଇଛି ଅନଲାଇନ୍।
ହୁଁ। କହି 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 2 ବର୍ଷ ହେଲା କହୁଛି, ଆଜି ଷ୍ଟାର୍ଟ କଲ।
Yes,
How you feel?
Full on active. ଏମିତିରେ ବି ତ ମୁଁ ଆକ୍ଟିଭ ଝିଅ, ଆହୁରି ଯେତେବେଳେ ଚାର୍ଜ ହେଇଯାଉଛି ତ କ'ଣ ହବ କୁହ?
ହଁ, ଦୌଡ଼ ଆଉ। ମତେ ବୋରିଂ ଲାଗିଲାଣି।
Such a boring day, such a boring people. ତୁ ଏବେ ନଉନ ନାଇଁ ବୋଲୁ ମତେ।
ସେୟା ପାଇଁ ବୋରିଂ ଲାଗୁଛି, ମୁଁ କୁଆଡ଼େ ଯାଇନି ବୁଲିବାକୁ, ଡ୍ରାଇଭ୍ କରିବାକୁ।
ଚାଲ ଯିବା ତେବେ। ବାଙ୍ଗାଲୋରରେ ଖୋଲିଛି ଆଇକିଆ, ଆଉ ଆଇକିଆରେ ଯୋଉ ରଶ୍, ଆମେ ଯିବାକୁ ଭାବୁଛୁ ୱିକ୍ ଡେଜ୍ରେ, ମାନେ ୱାର୍କିଂ ଡେଜ୍ରେ ଗଲେ ହବ, ୱିକେଣ୍ଡରେ ବୋଧେ ଯାଇ ହଉନି ଆଇକିଆ।
ଆକ୍ଚୁଆଲି ଆଇକିଆ ଯିବିନି ଭାବୁଛି, ପଇସା ଖର୍ଚ୍ଚ ଫାଲତୁଟା ନୁହଁ।
ଖାଲିଟାରେ ଗହଳି କରୁଛନ୍ତି। ଆଜ୍ଞା।
ତ ଯେହେତୁ ଆମର ନନଭେଜ୍ ଡେ, ତ ଆଜି ମୁଁ ଚିକେନ୍ ବନାଉଛି। ଦେଖନ୍ତୁ, ସେ ଚିକେନ୍ ପାଇଁ ମୁଁ ଏଇଠି ଆମର ପିଆଜ, ଅଦା, ରସୁଣକୁ ଭଲ ଭାବରେ ଟିକେ ମାନେ ମସଲାଟା କଷୁଛି। ମସଲା ତ ଆପଣ ଜାଣିଥିବେ ଚିକେନ୍ର ମସଲା କେମିତି କ'ଣ ହୁଏ। ଭଲ ଭାବରେ କଷା ହେଇଗଲା ପରେ ମୁଁ ଏଇଠି ଆମର ଚିକେନ୍ ପକାଇ ଦେଉଛି। ଆଉ ଟିକେ ଏଥିରେ ଚିକେନ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକାଇ ଏଇଟାକୁ ଗୋଳେଇ ଦେବି ଆଉ କଭର୍ କରିକି ଏଇଟା ସ୍ଲୋରେ କୁକ୍ କରିବି। ଧୀରେ ଧୀରେ ଆମର ଚିକେନ୍ ଆଳୁ କଷା ରେଡ଼ି ହେଇଯିବ। ଚିକେନ୍ ବନା ଚାଲିଛି, ସେପଟେ ଟିକେ ଏଡ଼ିଟିଂ କରୁଛି, ଟିକେ ଚିକେନ୍ ବନାଉଛି, ଟିକେ ଏଡ଼ିଟିଂ କରୁଛି, ମୋର ଚାଲିଥାଉଛି ଏମିତି। ଯେତେବେଳକୁ ନା ମୁଁ ଆଇଁଷ ଟିକେ ବନାଏ, ଯେଉଁ ଟିକେ ଛିଟକୁଥାଏ ତରକାରୀ ବଗେରା, ମୁଁ ଏମିତି ନା କିଚେନ୍ ଟାୱେଲ୍ ରଖିଦିଏ ଏଥିରେ। ଆଉ ଏମିତି ଯଦି ଆପଣ କିଚେନ୍ ଟାୱେଲ୍ ରଖିଦେବେ, ତାହେଲେ ଆପଣଙ୍କର ଛିଟକିଲେ ସବୁ ଯାକ ଏଇଠି ହିଁ ପଡ଼ିବ। ସ୍ଲୋରେ ଯେଉଁ ଚିକେନ୍ ହଉ ମଟନ୍ ହଉ ବନାଯାଏ ନା, ସେଇଟା ବହୁତ ଟେଷ୍ଟି ବନେ। ଆଉ ଦେଖନ୍ତୁ, ମୁଁ ପୁରା ସ୍ଲୋରେ କୁକ୍ କରୁଥିଲି, ମଝି ମଝିରେ ଆସିକି ଗୋଳେଇ ବି ଦେଉଥିଲି। ତ ଏଇଠି ଦେଖନ୍ତୁ, ତେଲ ଛାଡ଼ିବା ବଢ଼ିଆ ସେ ଷ୍ଟାର୍ଟ ହେଇଗଲାଣି, ପୁରା କଷା ହେଇଛି, ଯେମିତିକି ଚିକେନଟା ପୁରା କଷା ଲାଗିଛି। ଯଦି ଆପଣ ପାଣି ଦେବାକୁ ଚାହିଁବେ ପାଣି ଦେଇଦେବେ, ବଟ୍ ଏମିତି ଶୁଖିଲା କଷା କଷା ଖାଇବାକୁ ଟିକେ ଭଲ ଲାଗେ। ତ ଏଇଠି ବର୍ତ୍ତମାନ ମୋର ଚିକେନ୍ କଷା ରେଡ଼ି ହେଇଯାଇଛି ଆଉ ଆଳୁ ବି ପଡ଼ିଛି, ବହୁତ ଟେଷ୍ଟି ଚିକେନ୍ କଷା ବନିଛି। ତ ଏଇଠି ଖାଇସାରିକି ଟିକେ ଆମର ମୁଣ୍ଡ ଟିକେ ଧୋଇଲି। ମୁଁ ଟିକେ କ'ଣ କଲି, ଆମର ଇଏ ଲଗେଇଥିଲି, ମେହେନ୍ଦି ଲଗେଇ ଟିକେ ମୁଣ୍ଡ ଧୋଇକି, ତ ମୁଁ ଏଇଠି ଆମର ବସିକି କ'ଣ କଲ ଟିକେ ଲଗାଉଛି ଆମର ହୁକ୍ସ ଯାକ, ବ୍ଲାଉଜ୍ର ହୁକ୍ସ ଯାକ ଲଗାଉଛି, ଆଉ ତା ସହିତ ଖତରୋ କେ ଖିଲାଡ଼ି ଦେଖି ଦେଖିକି ଲଗାଉଛି। ତ ଟିକେ ଏମିତି ଟାଇମ୍ ପାସ୍ କଲେ ଭଲ ଲାଗିବ, କାମଟା ଟିକେ ସରି ବି ଯିବ। ଆଉ ପ୍ରତି ମାନେ ଇଏରେ ୱିକେଣ୍ଡର ଖତରୋ କେ ଖିଲାଡ଼ି ମୁଁ ଦେଖେ ହିଁ ଦେଖେ, କାରଣ ଆଉ ଟିଭିରେ କୌଣସି ସିରିଏଲ୍ ଦେଖେନି। ଏଇ ଖତରୋ କେ ଖିଲାଡ଼ି, ବିଗ୍ ବସ୍, କିଛି କିଛି ସିରିଜ୍ ଏଇଆ ହିଁ ଦେଖିକି ମୋର ଟିକେ ଟିକେ ମାନେ ମି ଟାଇମ୍ କାଢ଼େ। ତ ବର୍ତ୍ତମାନ ତ ଚାଲିଲା ମୋର ଗାଡ଼ି, ଆଉ ସିଲେଇ କରିବା ଗାଡ଼ି ଚାଲିଛି ମୋର ବର୍ତ୍ତମାନ। ଆଉ ତ କ'ଣ ହର ଘର ତିରଙ୍ଗା ନା,
ହର ଘର ତିରଙ୍ଗା।
ହର ଘର ତିରଙ୍ଗା।
ତମେ ବାହାରକୁ ବାହାର ହେଲା, ତମେ ମାନେ flag, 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 Indian flag ସବୁଆଡେ ହେଲା, ସବୁ ବିଲ୍ଡିଂ, ସବୁ ଘର, ସବୁ ରାସ୍ତା, ମାନେ ସବୁ ଗାଡି ମଟର, ଏତେ ଫ୍ଲାଗ, ମାନେ ଏତେ ଫ୍ଲାଗ, ବାପରେ ବାପ।
ଦେଖନ୍ତୁ, ସବୁଆଡ଼େ ଫ୍ଲାଗ ଲାଗିଛି। ମାନେ ଏଥରକ ମାନେ ଯୋଉ ଗରିବ ଲୋକଙ୍କର ମାନେ ମନ ବହୁତ ଖୁସି ଥିବ।
ହଁ, ରୋଜଗାର ବହୁତ, ମାନେ ଆଟଲିଷ୍ଟ ଅନୁମାନରେ ତ 10-15 ହଜାର କୋଟି ଟଙ୍କାର ବିଜନେସ ହେଇଯାଇଥିବ 3-4 ଦିନରେ।
ହଁ, ବହୁତ ଏକ୍ଜାକ୍ଟଲି, ବହୁତ କଷ୍ଟରେ ସେମାନେ ବନାନ୍ତି, ଆସନ୍ତି ରୋଡ ଉପରେ କି କିଣନ୍ତି କିଣନ୍ତିନି। ତ ବହୁତ ଖୁସି ଲାଗିଲା, ହର ଘର ତିରଙ୍ଗା ସମସ୍ତଙ୍କୁ ମାନେ ସୋସାଇଟିରେ ଘରେ ସବୁଆଡ଼େ ତ ଏମିତି ଲାଗିବ। ତ ଏବେ ଆମର ଯୋଉ ପ୍ରେସିଡେଣ୍ଟ ବାବୁ ନେଇକି ଯାଉଛନ୍ତି ପିଲାଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ, କାଲି ସବୁ କମ୍ପିଟିସନ ବଗେରା ଅଛି, ତ ଗିଫ୍ଟ ପାଇଁ ବର୍ତ୍ତମାନ ଆମେ ଯାଉଛୁ। ତ ଏବେ ଚାଲ ଯିବା, ସପିଂ କରିକି ଟିକେ ଆସିବା ପିଲାମାନଙ୍କ ପାଇଁ। ଚାଲ।
କେ
ଏଇଠି ଏବେ ରଖିଛି ଏମିତି, ହଁ କାଲି ଲଗେଇବା। ଠିକ ଅଛି, ଚାଲ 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 ଚାଲ।
ଆଣିକି ଦେଲେ କି?
ଦେଖ ଆଉଥରେ।
ଠିକ ଅଛି।
ଠିକ ଅଛି। ତ ଏଇଠି ଆମେ ଆସିକି ପହଞ୍ଚିଲୁ। ଆମ ଘର ପାଖରେ ଗୋଟେ ଅଲମାର୍ଟ ଥିଲା, ସେ ଅଲମାର୍ଟରେ ସବୁ ମାନେ ଆସିଲୁ କ'ଣ ପିଲାଙ୍କୁ ଗିଫ୍ଟ ଦେବୁ। ତ ସେଥିପାଇଁ ଆମେ ଭାବିଲୁ କି ପିଲାଙ୍କ ଯେଉଁଟା ୟୁଜ୍ କରନ୍ତି, ଯେମିତିକି ପାଣି ବୋତଲ ହେଇଗଲା, ପେନସିଲ୍ ରବର ହେଇଗଲା, ଆଉ ଟିଫିନ୍ ବକ୍ସ ହେଇଗଲା, ସେମିତିଆ ଜିନିଷ ଆମେ କିଣିକି ଦେଲୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମାନେ ତିରଙ୍ଗା ମାନେ ଇଏ କଲର୍ର ପୁରା ମାନେ ଏଇଠି ରବର ବ୍ୟାଣ୍ଡ ଅଛି, ଆଉ ଏଇଠି ଫ୍ଲାଗ୍ ଅଛି। ଆଉ ଏଇଠି ଦେଖନ୍ତୁ କାଗଜ ବାଲା ଡେକୋରେଟ୍ କରନ୍ତି ନା, ଆଗରୁ ପିଲାବେଳୁ ବହୁତ ଆମେ ଏମିତି ଡିଜାଇନ୍ କାଟିକି ଏମିତି ଡେକୋରେଟ୍ କରୁ। ତ ଏଇସବୁ ଜିନିଷ ଅଛି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ କିଣିକି ମାନେ ନେଇକି ଯାଉଛୁ ଡେକୋରେସନ୍ ପାଇଁ, ସୋସାଇଟି ଡେକୋରେସନ୍ ପାଇଁ, ପିଲାମାନଙ୍କୁ ଗିଫ୍ଟ ମାନେ ଇଏ କରିବା ପାଇଁ, ଦେବା ପାଇଁ, କୌଣସି କମ୍ପିଟିସନ୍ରେ ଜିତିଲେ। ତ ଏମିତି ବହୁତ ଗୁଡ଼ିଏ ସପିଂ କରିକି ଆମେ ଯାଉଛୁ। ଏକ ତ ଆମେ ଲେଟ୍ରେ ଆସିଥିଲୁ, ତାପରେ 30ଟା ଗିଫ୍ଟକୁ ଗିଫ୍ଟ ର୍ୟାପ୍ କରିବା ବହୁତ ଟାଇମ୍ ଲାଗେ। 11ଟା ବାଜିଗଲାଣି। ପିଲାମାନେ ସିରିୟସଲି କୁହନ୍ତୁ, ବାକି ସବୁ ଯାକ ଅନ୍ଧାର ହେଇଗଲାଣି, ଆପଣ ଦେଖିପାରୁଥିବେ। ସେଇଠି ହିଁ ଆମର ବିଲିଂ କାଉଣ୍ଟରରେ ସେମାନେ ଏଇଠି ମାନେ ପ୍ୟାକିଂ କରୁଥିଲେ। ମାନିବାକୁ ପଡ଼ିବ ହ୍ୟାଟ୍ସ ଅଫ୍ ସେମାନଙ୍କୁ, କାରଣ ସେତିକି ସାଥ ଦେଲେ ସେମାନେ, କାରଣ ଗୋଟେ 10,000 ଟଙ୍କାର ଗୋଟେ ଗିଫ୍ଟ ଖାଲି କିଣା ହେଇଥିଲା। ତ ଖୁସି ଲାଗିଲା, ଚାଲ ପିଲାଙ୍କ ପାଇଁ ସେତିକି ଟିକେ ଏଫର୍ଟ ଲଗା ହେଉଛି, ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସି ହେବେ ଗିଫ୍ଟ ଯାକ ଦେଖିକି, ହୋପ୍ ସୋ ସେମାନଙ୍କୁ ଭଲ ବି ଲାଗିଥିବ। ତ ଚାଲିଲା। ଆଉ ଏଇଠି ଦେଖନ୍ତୁ, ଆଉ ରିଟର୍ନ ଆସିଲା ବେଳକୁ ଆପଣ ଦେଖିପାରୁଥିବେ ସବୁ ଏଇଠି ଲିଚୁ ଲାଇଟ୍ ଲାଗିଛି ତିରଙ୍ଗା କଲର୍ର, ଆଉ ସୁନ୍ଦର ଲାଗୁଥିଲା। ରାତି 11:30 ପାଖାପାଖି ହେବ କି ଦେଖନ୍ତୁ, ରାସ୍ତାରେ ଏତେ ନାହାନ୍ତି, ଦୋକାନ ଯାକ ସବୁ ବନ୍ଦ। ଆମେ ସେ ଦୋକାନରୁ ବାହାରିକି ଚାଲୁଛୁ, ଆଉ ଟିକେ ଭଲ ଲାଗିଲା ରାତିରେ।
ଏତେ ସୁନ୍ଦର ଡେକୋରେଟ୍ କରିଥିଲେ। ତ ଏମିତି ହେଇକି ଆମର ରିଟର୍ନ ଆସିଲୁ। ହର ଘର ତିରଙ୍ଗା ଆମର ଏବେ ବାଲକୋନିରେ ବନ୍ଧା ଚାଲିଛି। କେ ଓ ଏପଟେ ସବୁ ସାମ୍ନାରେ ଟିକେ ଟିକେ ଲଗେଇଛନ୍ତି। କାଲିକୁ ଦେଖିଲା ବେଳକୁ ପୁରା ସୋସାଇଟି ଯାକ ଲଗେଇ ଦେଇଥିବେ, ନାଇଁ କି?
ଆଜି 13 ପରେ।
ହଁ।
ଆଜି ଲଗେଇବାର।
ଆଜି 13, ଆଜି 13 ନା ଆଜି 14।
ହଁ, 13, 14, 15 3।
जनगण मन अधिनायक जय हे भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा, तव शुभ नामे जागे तव शुभ आशीष मागे, गाए तव जय गाथा। जनगण मन अधिनायक जय हे भारत भाग्य विधाता, जय हे जय हे जय हे जय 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 हे। झंडा ऊंचा रहे हमारा। ତ ଏମିତି ହିଁ ଚାଲିଛି ଆମର ପ୍ରିପାରେସନ୍ ସବୁ। ଆଉ ଆଜି 14 ଅଗଷ୍ଟ, ତ ଆଜି ସବୁ ସ୍ପୋର୍ଟସ୍ ବଗେରା ସବୁ ଅଛି। ତ ହଉ, ଠିକ୍ ଅଛି, ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.